ଆପଣମାନେ ହୁଅନ୍ତୁ, ଆପଣମାନଙ୍କ ପରିବାରର ସଦସ୍ୟ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ଏଇ ମଞ୍ଚରେ ନିଜର କଳା ପ୍ରଦର୍ଶନ କରିପାରୁ ଜିନିଷ କିଣୁଛନ୍ତି, ସେମାନେ ଆପଣମାନଙ୍କୁ ଏଇ ଯୋଉ ସେବା ଯୋଗାଉ ଏବଂ ଯେହେତୁ ସେମାନେ ବାହାରୁ ଆସିଛନ୍ତି, ଆମେ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ମଧ୍ୟ କରିବା ଉଚିତ। ବନ୍ଧୁଗଣ, ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ବ୍ୟବସାୟୀ ବନ୍ଧୁମାନଙ୍କୁ ଯଥାସମ୍ଭବ କିଛି କିଛି ଜିନିଷ କ୍ରୟ କରି ସହଯୋଗ କରନ୍ତୁ।
ଏ ଗଣିତକୁ ଆମେ ଯିବା, ସେଠି ସେ ପାଠ ଆଉ ସେ ପୃଷ୍ଠା ନେଉଟିବା, ନିଶ୍ଚିତ ଭାବରେ ଆପଣମାନେ ପାଇବେ ସେ ବ୍ୟକ୍ତିତ୍ୱ ହେଉଛନ୍ତି ତାଳଚେର ସହରର। ଏମିତି ଗୋଟିଏ ଦିନ ଥିଲା, ଏମିତି ଗୋଟିଏ ସମୟ ଥିଲା, ସହଯୋଗ। ଓଁ ଓଙ୍କାରରୁ ଶୁଭୁଛି ପରମ ବ୍ରହ୍ମନାଦ, ଶୁଭେ ଜଗନ୍ନାଥ ସ୍ୱାମୀ, ଏ ଭବ ସାଗରେ ତୁମେ ଏକା ସାହା, ହେ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
एक राधा एक प्यासी, अंतर क्या दोनों की प्रीति बोलो, अंतर क्या दोनों की प्रीति बोलो।
ଚାଲିଯାଉ। ଜଗନ୍ନାଥ।
ହରିହର ସାର୍ ମଞ୍ଚକୁ ଆସିବେ।
अकाल मृत्यु मरता काम करता जो चंडाल का काल उसका क्या बिगाड़। तुम्हारे भूले के नाम पे चलती है दुनिया पार के दीवाने हुए हम, फिर भूल गए हम तो सारे जिंदगी के गम।
ଏ ଥିଲେ ହରିହର ସାର୍ଙ୍କର ବୋଉ, ଯିଏକି ନିଜେ କୋରିଓଗ୍ରାଫି କରିଛନ୍ତି। ଆପଣମାନେ କହି ରଖୁଛୁ, ସମସ୍ତେ ରହିଥିବା ସେ ପ୍ରତିଭାବାନ କୋରିଓଗ୍ରାଫି କରିଥିଲେ ହରିହର ସାର୍ ମହୋଦୟ, ପୁରସ୍କାର ପ୍ରଦାନ କରୁଛନ୍ତି ମହୋଦୟ। ଆଉ ଘୋଷଣା କରିସାରିଛନ୍ତି, ଆପଣମାନେ ଦେଖିଛନ୍ତି ପରିବାରର ମୁଖ୍ୟ ଏବଂ ମୋହନ ସାମଲ ଏବଂ ଆଉ ମହୋଦୟ ପରିଶେଷ ଯିଏକି ଆମ ସହିତ ସର୍ବଦା ରହିଛନ୍ତି ଭାବରେ ଘୋଷଣା କରିସାରିଛନ୍ତି ଏବଂ ତତ୍ସହିତ ନାରଦ ଟୁଙ୍ଗି ପରିବାରର ମୁଖ୍ୟ
ହରି ସାର୍ଙ୍କ ତତ୍ତ୍ୱାବଧାନରେ ଯୋଉ ନିର୍ଦ୍ଦେଶନାରେ ଯୋଉ ନାଟକ କିମ୍ବା ତାଙ୍କର ଏକ ଢାଞ୍ଚାରେ ସେ ଯୋଉ ପରିବେଷଣ କଲେ, ଆମେ ଲକ୍ଷ୍ୟ କଲୁ ତାଙ୍କର କଷ୍ଟ୍ୟୁମ୍ ଉପରେ କିଛି ତ୍ରୁଟି ରହିଛି। ତେଣୁ ତାଙ୍କର ସେ କଷ୍ଟ୍ୟୁମ୍ ପାଇଁ ନାରଦ ଟୁଙ୍ଗି ପରିବାର ପକ୍ଷରୁ ଆର୍ଥିକ ସହଯୋଗ କରିବା ପାଇଁ ଆମେ ଆଗେଇ ଆସିଛୁ। ହରି ସାର୍ଙ୍କ ସହିତ କଥା ହେଇ ତାଙ୍କର ଯାହା ଏବଂ କଳାକାର ପରିବାରର ଛୁଆ ମୁଁ ଦଉଛି, ସେ ଭାଇ ମଧ୍ୟ କହିବେ। ଆଉ ଛୁଆମାନଙ୍କୁ ଆମେ ଯେତେ ଆଉ ସେଥିପାଇଁ କହିଲି ମୁଁ
ଜୟ ଜଗନ୍ନାଥ।
ସେଭଳି ଆପଣମାନଙ୍କ ଅତ୍ୟନ୍ତ ପରିଚିତ ଚେହେରା ତଥା ଜଣେ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଉପସ୍ଥିତ ଛାତ୍ରଛାତ୍ରୀ ସେମାନେ ଏହି ମଞ୍ଚକୁ ଆସନ୍ତି।
ଆମର
ସେ ଶ୍ରୀଯୁକ୍ତ ଶୋଭାଚନ୍ଦ୍ର ନାୟକଙ୍କ ବକ୍ତବ୍ୟକୁ ରକ୍ଷା କରି ମୁଁ ଅନୁଷ୍ଠାନ, ମୋର ବ୍ୟବସାୟିକ ଅନୁଷ୍ଠାନ ମହାବୀର ମେଡିକାଲ ଆର୍ଥିକ ସହାୟତା ତାଙ୍କର କଷ୍ଟ୍ୟୁମ୍ ପାଇଁ ମୁଁ ପ୍ରଦାନ କରିବାକୁ ଅନୁରୋଧ ଦେବି। ତେଣୁ ଆପଣମାନେ ଯଦି
ଏବଂ ଆମର କକିଳି ତଥା ତାଳଚେର ତଥା ଅନୁଗୁଳ ଜିଲ୍ଲା ଓଡ଼ିଶାର ଗର୍ବ ଅଟିପାରିବେ।
ହୋଇଥାଏ। ନିବେଦନ ରଖିବି, 7 ତାରିଖ ଠାରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ଗତି କରୁଥିବା ଏ ବାଣିଜ୍ୟ ମେଳା ସହିତ ସାମିଲ ହୁଅନ୍ତୁ ଆଉ ଖାଦି ପିନ୍ଧିବା ଆଉ ଖାଣ୍ଟି ଭାରତୀୟତା ହେବା, ଏ ଚିନ୍ତନକୁ ନେଇ ଆସିବେ ଅଜୟ କୁମାର।
ସାଙ୍ଗମାନେ, ତାଳଚେର ବାଣିଜ୍ୟ ମେଳା ଟିକେ ବୁଲାବୁଲି କଲୁ। ବାଣିଜ୍ୟ ମେଳା ବୁଲାବୁଲି କଲୁ, ତାପରେ
ପ୍ରୋଗ୍ରାମ ମାନେ ବୁଲାବୁଲି ସରିଲା ପରେ ଏବେ ଟିକେ ଆମ ପୁଅକୁ ଟିକେ ଦେଇଦେବା, ଚାଉମିନ ଦେଇଦେବା, ସେ ଚାଉମିନ ଖାଇବେ। ଆମେ ବର୍ତ୍ତମାନ ଅଛୁ ତାଳଚେର ପ୍ରଜାମଣ୍ଡଳ ଭବନ ପାଖରେ। ତାଳଚେର ପ୍ରଜାମଣ୍ଡଳ ଭବନରେ ବର୍ତ୍ତମାନ ଚାଲିଛି ବାଣିଜ୍ୟ ମେଳା। ବାଣିଜ୍ୟ ମେଳା ଓ ନାରଦ ଟୁଙ୍ଗି ସେକେଣ୍ଡ ଆନୁଆଲ୍ ଡେ 2023। ନାରଦ ଟୁଙ୍ଗି ସେକେଣ୍ଡ ଆନୁଆଲ୍ ଡେ 2023ର ଏଇ ବାଣିଜ୍ୟ ମେଳାରେ ସେ ପ୍ରୋଗ୍ରାମ କରୁଛନ୍ତି। ବହୁତ ଭଲ ପ୍ରୋଗ୍ରାମ ହେଉଛି। ବର୍ତ୍ତମାନ ପ୍ରୋଗ୍ରାମ ଦେଖୁଛନ୍ତି ଲୋକମାନେ। ଆମେ ଟିକେ ଆସିଛୁ ଭାରି କ'ଣ ଖାଇବା ପାଇଁ। ଏଠୁ ଖାଇକି ଆମେ ଘରକୁ ଯିବୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ। ଆପଣମାନେ ଯେଉଁ ଜାଗାଟି ଦେଖୁଛନ୍ତି, ସିଏ ହେଲା ପ୍ରଜାମଣ୍ଡଳ ଭବନ। ପ୍ରଜାମଣ୍ଡଳ ପାଖରେ ଏସବୁ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ସବୁ ଲୋକମାନେ ପ୍ରୋଗ୍ରାମ ଦେଖିକି ବର୍ତ୍ତମାନ ଖିଆପିଆ କରୁଛନ୍ତି।
ବେଶୀ ଆଉ ରେଡ଼ି ଚିଲି ଫିଲି ଅଛି ଟି? ଏ 2-4 ପିସ୍ ଖଣ୍ଡେ ଦରକାର ମ, ବେଶୀ ଦରକାର ନାହିଁ। କମ୍ ଦରକାର। ପକୋଡ଼ା ଅଛି? ଏଇଟା କ'ଣ ଚିଲି? କ୍ଲାସରେ ପଢ଼ା ହେଲାଣି ତ।
ଦେଖନ୍ତୁ, 40 ରୁପିଜ୍ର ସେ ଚିକେନ୍ ପକୋଡ଼ା ଦେଇଛନ୍ତି, ଭଲ ଦେଇଛନ୍ତି। ପକୋଡ଼ା ଟେଷ୍ଟ ଅଛି।
ଜାଣିଦେଲି, ମୁଁ ଜାଣିଲି। ପିଲାମାନେ ଭାଇ, ରୋଲ ହବନି ଆଉ ବିଶୁ ଭାଇ, ଡବଲ ଏଗ ଚିକେନ ରୋଲ ଗୋଟେ ପାର୍ସଲ ହେଲା। ଖାଉ, ଖାଇବୁ ଖାଇବୁ, ନେଇଦେବି।